ସାନୁ କାଉ ସେ ସବୁ ଗହଣା ଉଠେଇ ନେଇ ଆସିଲା। ସେ ଦି ଜଣ ଯେମିତି ଘର ବାହାରକୁ ବାହାରିଛନ୍ତି, ବାହାରେ ଦି ଜଣ ବଡ ବଡ ଚୋର ଚିଲ ଥିଲେ।
କାଉମାନେ, ରହିଯାଅ। ଚୋରି ଜିନିଷ ତମେ ଏକା ଏକା ଖାଇବନି ମ, ଆମକୁ ବି ଅଧା ଦେଇଯାଅ।
ଆହାହାହାହା, ମୁହଁରେ ତ ଫୁଲ ଫୁଟିଛି ଆଉ ଚୋରି କରିବ ଆମେ, ଭାଗ ନବ ତମେ।
ହଉ ତାହେଲେ ଚାଲ, ଗୋଟେ ମୁକାବିଲା ହେଇଯାଉ, ଦେଖିବା ଏ ଗହଣା ସବୁ କିଏ ନେଇକି ଯାଉଛି। ମରିବ ତମେ ମାନେ ସବୁ ମରିବ, ଆଜି ମୋରି ହାତରୁ ସବୁ ମରିବ।
ପାଟିତୁଣ୍ଡ ଶୁଣି ଟିକି ଚଢ଼େଇର ବି ନିଦ ଭାଙ୍ଗିଗଲା। ସେ ଉଠି ପଡ଼ିଲା। ଆଉ ଏପଟେ ଲଢେଇ ଆରମ୍ଭ ହୋଇଯାଇଥିଲା। ଗୋଟେ ଚିଲ ସାନୁ ମୁଣ୍ଡକୁ ଲୁହା ରଡରେ ପିଟିଦେଲା। ସାନୁ ଲହୁଲୁହାଣ ହେଇକି ତଳେ ଗଳି ପଇଲା। ଏଣେ ଟିକି ଚଢ଼େଇ ଜୋର ଜୋର ଚିଲେଇଲା, ଚୋର, ଚୋର, ଚୋର! ଟିକି ଚଢ଼େଇର ପାଟି ଶୁଣି ଚିଲମାନେ ସେଠାରୁ ଉଡ଼ି ପଳେଇଲେ।